ହାଏ, ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ତ ଆପଣମାନଙ୍କୁ ମୁଁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବାକୁ ଉଚିତ ମନେ କଲି, ତ ସେଇଥିପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଏବେ ତ ଜାଣିଥିବେ ସମସ୍ତେ, ସୁଭଦ୍ରାର ତୃତୀୟ ପର୍ଯ୍ୟାୟ କିସ୍ତି ସମସ୍ତଙ୍କର ଆକାଉଣ୍ଟକୁ ଆସିସାରିଥିବ ଏବଂ ଯେଉଁମାନଙ୍କର ଆକାଉଣ୍ଟରେ ଆସିନାହିଁ ସୁଭଦ୍ରାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି, ତ ସେଇମାନଙ୍କ ପାଇଁ ଖାସ୍ କରିକି ଏଇ ଭିଡ଼ିଓଟି। ତ ଦେଖନ୍ତୁ, ତ କ'ଣ ପାଇଁ ଆସିନାହିଁ ସୁଭଦ୍ରାର ପ୍ରଥମ କିସ୍ତି ଆପଣଙ୍କ ଆକାଉଣ୍ଟକୁ, ତ ଆପଣ ନିଜେ ଯାଇ ନିଜର ମୋବାଇଲରେ ଚେକ୍ କରିପାରିବେ। ତ ଆପଣମାନଙ୍କ ସମସ୍ତଙ୍କର ପାଖରେ ତ ମୋବାଇଲ ଅଛି, ତ ଆପଣମାନେ ନିଜେ ଯାଇ ମାନେ ନିଜ ମୋବାଇଲରେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଆଧାର ନମ୍ବର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି ନା ନାହିଁ। ଯଦି ଆପଣ ଭାବୁଛନ୍ତି ଅଛି ବୋଲି, ତାହେଲେ ତଥାପି ଚେକ୍ କରି ନିଅନ୍ତୁ, କାଳେ ଥିବ ନଥିବ। ତ ସେଇଥିପାଇଁ ମୁଁ ଦେଖନ୍ତୁ, ନିଜ ମୋବାଇଲରେ ଆପଣମାନେ ଗୁଗୁଲକୁ ଯାଆନ୍ତୁ, ଗୁଗୁଲରେ ଟାଇପ୍ କରନ୍ତୁ ମାଇ ଆଧାର। ତ ଦେଖନ୍ତୁ, ମୁଁ ଗଲି ଏବେ ଗୁଗୁଲକୁ। ଗୁଗୁଲରେ ଏମିତି ସର୍ଚ୍ଚ କରନ୍ତୁ ମାଇ ଆଧାର। ଏଇଠି ମାଇ ଆଧାର ଏବଂ ମାଇ ଆଧାର ଦେଖନ୍ତୁ ପଳେଇ ଆସିଲା। ଏମିତି ବହୁତ ଅପସନ୍ ଆସୁଛି। ଏଠି କ୍ଲିକ୍ କରିଦିଅନ୍ତୁ। ଫାଷ୍ଟରେ କ୍ଲିକ୍ କରନ୍ତୁ। ଟିକେ ସ୍ଲୋ ଅଛି ନେଟୱାର୍କ, ତ ଟାଇମ୍ ଲାଗୁଛି। ଏଇଠି ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତ ଏମିତି ଆପଣ ଉପରକୁ ଉଠାନ୍ତୁ। ତାପରେ ଦେଖିବେ ଏଇଠି ଲେଖାଯାଇଛି ଚେକ୍ ଆଧାର ଷ୍ଟାଟସ୍। ଏଇ ଚେକ୍ ଆଧାର ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଦେଖିବେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିବ। ତାପରେ ଏମିତି ଏଇଠି ଦେଖନ୍ତୁ ଲେଖାଯାଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ 5623 5623 6566 6566 1389 1389। ଦେଖନ୍ତୁ, ମୁଁ ଆଧାର ନମ୍ବର ଏଠି ଟାଇପିଂ କରିଦେଲି ଏଠି। ତାପରେ ତା ତଳକୁ ଅଛି ଏଣ୍ଟର କ୍ୟାପଚା। ଏଣ୍ଟର କ୍ୟାପଚାରେ ଯାହା ଅଛି ତାହା ଲେଖିବେ, ଭୁଲ କରିବେ ନାହିଁ। ହେଲା ଫର୍ ସ୍ମଲ୍ ଏ, ଏହାକୁ କ୍ୟାପିଟାଲ କରିବେ ନାହିଁ, 8 8 B 8 T B T, ତାପରେ ବି। ଏଇଠି ସରିଗଲା। ତାପରେ ଏଇଠି ଲଗ୍ଇନ୍ ୱିଥ୍ OTP ଦେଖନ୍ତୁ ଲେଖା ହେଇଛି, ଏଇଠି କ୍ଲିକ୍ କରନ୍ତୁ। ତାପରେ OTP ଆସିବ, ୱେଟ୍ କରନ୍ତୁ ଟିକେ। OTP ଆସିବା ପାଇଁ ଟିକେ ଟାଇମ୍ ଲାଗିବ ନା। ଅନ୍ୟ ଏଇଠି ପଳେଇ ଆସିଲା ନା, 624168, 624168 ହେଇଗଲା। ତାପରେ ମୁଁ ଏବେ ଲଗ୍ଇନ୍ କରିଦେବି। ଦେଖନ୍ତୁ, ପଳେଇ ଆସିଲା। ତାପରେ ଏମିତି ନା, ଏଇଟା ଏରର୍ ବତାଉଛି। ଆଉ ଥରେ ଦେଖିବା, ଆଉ ଥରେ ଟ୍ରାଏ କରିବା। ବ୍ୟାଙ୍କ ସିଡ଼ିଂ ହେବ, ପୁଣି ଦେବା ସେମ୍। ସେମିତି ପ୍ରୋବ୍ଲେମ୍ ହୁଏ ସାଇଟ୍। 5623 5623 6566 6566 1389 1389। ଦେଖନ୍ତୁ, ଏବେ ଦେଲି। ନେକ୍ସଟ କ୍ୟାପଚା ଫିଲ୍ଅପ୍ କରିବା। ସବୁ ସ୍ମଲ୍ ଅଛି। F9।
HF9 ହେଇଗଲା। ପୁଣି ଲଗ୍ଇନ୍ ୱିଥ୍ OTP, OTP ଆସିବ, ଟିକେ ୱେଟ୍ କରନ୍ତୁ। ଆସିଗଲା, 106815, 106815, 106815 ହେଇଗଲା। ଲଗ୍ଇନ୍, ଟିକେ ୱେଟ୍, ହେଇଗଲା, ଓକେ। ତାପରେ ଏବେ ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ମାରନ୍ତୁ। ଏବେ ଦେଖନ୍ତୁ, ପଳେଇ ଆସିଲା। ଏଇଠି ଆମର ଆଧାର ନମ୍ବର ଏତିକି, ବ୍ୟାଙ୍କ ନେମ୍ ଲେଖା ହେଇଛି ଦେଖନ୍ତୁ, Indian bank. Bank seeding status ଲେଖା ହେଇଛି ଦେଖନ୍ତୁ, ଆକ୍ଟିଭ୍। ଲାଷ୍ଟ ଅପଡ଼େଟ୍ କେବେ ହେଇଥିଲା ନା 5/11/2017ରେ ହେଇଛି ଦେଖନ୍ତୁ। ତ ଏମିତି ଯଦି ଆପଣଙ୍କର ଏଠି ଯଦି ଆକ୍ଟିଭ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଯଦି କିଛି ବି ପ୍ରୋବ୍ଲେମ୍ ନାହିଁ, ତାହେଲେ ନିଶ୍ଚିତ ଭାବରେ ଏଇଥର ନ ହେଇଥିଲେ ମଧ୍ୟ ନେକ୍ସଟ ଡିସେମ୍ବର ମାସରେ ଆସିବ। ତ ଆପଣମାନେ ୱରିଡ଼ ହୁଅନ୍ତୁ ନାହିଁ, ଆପଣଙ୍କର ତ ଆକ୍ଟିଭ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ନିର୍ଦ୍ୱନ୍ଦ୍ୱରେ କ୍ଲିଅର୍ ହେଇଯାଆନ୍ତୁ କି ଆପଣଙ୍କର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ନିଶ୍ଚିତ ଭାବରେ ଆସିବ। ତ ଏଇଠି ଥିଲା ମୋର ଛୋଟ ଇନଫର୍ମେସନ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।